ଦୁଇ ଜଣ ସନ୍ତାନଙ୍କ ମଧ୍ୟରେ ଭେଦଭାବ କରିବା ଉଚିତ ନୁହେଁ। ତୁମେ ତୁମ ତ୍ରୁଟିକୁ ସୁଧାରି ପାରିବ ମିତ୍ର।
ଇଏ କୌଣସି ଗ୍ରାମ ବିଷୟରେ ନିର୍ଣ୍ଣୟ ନୁହେଁ। ମୁଁ ଭଲ ଭାବରେ ଜାଣିଛି ମୋ ପୁତ୍ରୀକୁ ମୋତେ କେମିତି ରଖିବାକୁ ହବ।
କ୍ଷମା କରିବ ମିତ୍ର, କିନ୍ତୁ ଏଇ କ୍ଷେତ୍ରରେ ମୋର ଅଧିକାର ଅଛି। ମୁଁ ଏହି ଗ୍ରାମର ନନ୍ଦ, ଆଉ ଏଠି କାହା ସହିତ ଯଦି ଅନ୍ୟାୟ ହବ ତ ମୁଁ ତାକୁ ନ୍ୟାୟ ଅବଶ୍ୟ ଦେବି।
ଝିଅ ହବାର ବୋଝ ଆପଣ କେମିତି ବୁଝିବେ ନନ୍ଦରାଜ? ଯଦି ଈଶ୍ୱର ଆପଣଙ୍କୁ ଏକ ପୁତ୍ରୀ ଦେଇଥାନ୍ତେ, ତାହେଲେ ଆଜି ଆପଣ ମୋତେ ଏମିତି କହିନଥାନ୍ତେ।
ଯଦି ସିଏ ଆପଣଙ୍କୁ ବୋଝ ଭଳି ଲାଗୁଛି ତ ସିଏ ମୋ ସାଥିରେ ରହିବ, ମୋର ପୁତ୍ରୀ ହିଁ। ଲଲିତା, ତୁ ମୋ ପାଖରେ ରହିବୁ ପୁତ୍ରୀ?
ନନ୍ଦ କାକା, ମୁଁ ୟାଙ୍କ ସହ ସେ ପର୍ଯ୍ୟନ୍ତ ରହିବିନି ଯେପର୍ଯ୍ୟନ୍ତ ସିଏ ମୋତେ ସମ୍ମାନ ନ ଦେଇଛନ୍ତି।
ରହିଯାଅ କାହ୍ନା। ଖରିଆ କାକାଙ୍କ ଘର ଯୋଉଠି ଅବସ୍ଥିତ ଥିଲା ସେ ଜାଗା ତ ଖାଲି ଅଛି। ଆଉ ଇଏ କଣ, ସୁଦାମାର ଘର ବି ତ ଏଠି ନାହିଁ।
କାହ୍ନା, ଦେଖ, ଆମ ଘର ବି ଉଭାନ ହେଇଯାଇଛି।
ଇଏ କଣ ହଉଛି? ଗ୍ରାମର ଏତେ ଗୁଡେ ଗୃହ ଲୁପ୍ତ କାହିଁକି ହେଇଯାଇଛି?
କିଏ ଆପଣମାନେ, ଆଉ ଏଠି କ'ଣ କରୁଛନ୍ତି?
ଆର୍ଯ୍ୟ! ମୋ ନେତ୍ର ସମ୍ମୁଖରେ ଆର୍ଯ୍ୟ ଆଉ ଲଲିତା ଉଭାନ ହେଇଗଲେ। କେଜାଣି କୋଉଠି ଥିବେ ସେମାନେ, କଣ କରୁଥିବେ ସେମାନେ। ହେ ଈଶ୍ୱର, ଇଏ କଣ ହେଇଗଲା? ଏବେ କଣ ହବ?
ମାତା, ତମେ ଚିନ୍ତା କର ନାହିଁ। ବାବା ଆଉ ଲଲିତା ଏଠାକୁ ସୁରକ୍ଷିତ ଅବଶ୍ୟ ଫେରି ଆସିବେ। ସେମାନଙ୍କର କିଛି ବି ହବନି ମାତା।
କାହ୍ନା, ଆମକୁ ସର୍ବପ୍ରଥମେ ଜାଣିବାକୁ ପଡ଼ିବ ସେମାନେ ପ୍ରକୃତରେ କିଏ।
ଭ୍ରାତା, ଗାଈର ଏଭଳି ଦଶା ହବା, ବୃନ୍ଦାବନବାସୀ ଉଭାନ ହେଇଯିବା ଆଉ ଗୃହ ସବୁ ଅଦୃଶ୍ୟ ହେଇଯିବା, ଏଇ ସମସ୍ତ ଭିତରେ କିଛି ନା କିଛି ସମ୍ପର୍କ ନିଶ୍ଚୟ ଅଛି ଭ୍ରାତା।
କିନ୍ତୁ ଯଦି ବା କେହି ଏମିତି କରୁଛି, କିନ୍ତୁ କଣ ପାଇଁ?
କୁହ, କୃଷ୍ଣ କୋଉଠି ଅଛି?
ଆପଣ କାହ୍ନା ବିଷୟରେ ପଚାରିବା ପାଇଁ ମୋତେ ଆପଣ ଏଠିକି କାହିଁକି ନେଇ ଆସିଛନ୍ତି, ମୁଁ ଜାଣିପାରେ କି?
ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ, ଅନ୍ୟଥା ତୁମର ବହୁତ ଖରାପ ଦଶା କରିବୁ।
ଆପଣମାନେ ମୋତେ ଭୟଭୀତ କରିବାକୁ ପ୍ରୟାସ କରନ୍ତୁନି। ମୁଁ ଆପଣମାନଙ୍କ ପ୍ରୟୋଜନ ବିଷୟରେ ନ ଜାଣିବା ଯାଏ କୃଷ୍ଣ ବିଷୟରେ କିଛି ବି କହିପାରିବିନି।
ଏ କାର୍ଯ୍ୟ ଯିଏ ବି କରିଛି ସେ ବହୁତ ଯୋଜନା କରି ଏସବୁ କରିଛି।
ଲଲିତା, ମୋ ପୁତ୍ରୀ କୁଆଡ଼େ ଗଲା? ଲଲିତା,
ମୋ ପୁତ୍ରୀ କୋଉଠି ଅଛି?
ସେ ଆର୍ଯ୍ୟ ଲଲିତାକୁ ଗୃହକୁ ନେଇ ଆସୁଥିଲେ, କିନ୍ତୁ ହଠାତ୍ ଏକ ଭୟଙ୍କର ଚକ୍ରବାତ ଆସିଲା ଆଉ ସେ ଦୁହେଁ ଅଦୃଶ୍ୟ ହେଇଗଲେ।
ଇଏ ତମେ କଣ କହୁଛ ନନ୍ଦରାଣୀ? ମୋ ପୁତ୍ରୀ କୁଆଡ଼େ ଚାଲିଗଲା? ମତେ ମୋ ପୁତ୍ରୀକୁ ଆଣିଦିଅ।
କାକି, ତମେ ଚିନ୍ତା କରନି, ମୁଁ ଖୁବ୍ ଶୀଘ୍ର ମୋ ବାବା ଓ ଲଲିତାକୁ ଖୋଜିକି ନେଇ ଆସିବି।
ଆମ ଗୃହ କଥାରେ ହସ୍ତକ୍ଷେପ କରି ବହୁତ ଭଲ କରିଦେଲ ତମେ ଲଲିତାର।
ଗୃହରେ କିଛି ଥାଉ ନଥାଉ ପଛେ ପୁତ୍ରୀ ତ ମୋର ସୁରକ୍ଷିତ ଥିଲା। କାହ୍ନା, ଇଏ ସବୁ ତମର ଆଉ ତମ ପିତାଙ୍କ ଜିଦ୍ର ପରିଣାମ।
ତମେ ବୁଝିବାକୁ ଚେଷ୍ଟା କାହିଁକି କରୁନାହଁ? ଆମେ ଯାହା ବି କରୁଥିଲୁ ଲଳିତାର ଭଲ ପାଇଁ କରୁଥିଲୁ, କିନ୍ତୁ ଗୃହକୁ ପ୍ରବେଶ କରିବା ପୂର୍ବରୁ ହିଁ ସେ ଉଭାନ ହେଇଗଲେ। ଏଥିରେ ଆମର କୌଣସି ତ୍ରୁଟି ନାହିଁ।
ଯାହା ବି ହଉ, କିନ୍ତୁ ମତେ ତ ଇଏ ତମ ଚାଲ ପରି ଲାଗୁଛି। ସ୍ମରଣ ରଖ, ଯଦି ମୁଁ ମୋ ପୁତ୍ରୀକୁ ଫେରି ନ ପାଏ, ମୁଁ ନନ୍ଦକୁ ଫାଶୀ ଚଢ଼େଇ ଦେବି।
ଏ ବୃନ୍ଦାବନବାସୀ ଆଉ ତାଙ୍କ ଗ୍ରାମ ପ୍ରମୁଖ କେତେ ଦିନ ଆମ ଧୈର୍ଯ୍ୟର ପରୀକ୍ଷା ନେବେ? ଏତେ କଷ୍ଟ ଦେଲା ପରେ ବି ସତ୍ୟ କିଏ କହିବାକୁ ରାଜି ନୁହନ୍ତି। ନନ୍ଦ, ଇଏ ତମର ଅନ୍ତିମ ସୁଯୋଗ, ଅନ୍ୟଥା ତୁମେ ବି ଜୀବିତ ରହିପାରିବନି।
ମୋତେ ଆପଣମାନେ ଯେତେ କଷ୍ଟ ବି ଦିଅନ୍ତୁ, କିନ୍ତୁ ମୁଁ କୃଷ୍ଣ ବିଷୟରେ କିଛି ବି କହିପାରିବିନି। ଆପଣମାନେ ଇଏ କ'ଣ କରୁଛନ୍ତି? ଆପଣ ମୋ ପୁତ୍ରୀକୁ କଷ୍ଟ ଦଉଛନ୍ତି କାହିଁକି?
ବଞ୍ଚା!
ଏବେ କ'ଣ କରିବି କାହ୍ନା? ମୁଁ କିଛି ବି ବୁଝିପାରୁନି।
ହଁ ଭ୍ରାତା, ମାତା କହୁଥିଲେ ଯେ ବାବା ଆଉ ଲଳିତା ଅଦୃଶ୍ୟ ହବା ପୂର୍ବରୁ ଏକ ଚକ୍ରବାତ ଆସିଥିଲା। ଭ୍ରାତା, ଏବେ କେବଳ ବରୁଣ ଦେବ ହିଁ ଆମକୁ ସାହାଯ୍ୟ କରିପାରିବେ। ହେ ବରୁଣ ଦେବ, ଆପଣ ପ୍ରକଟ ହେଇ ଆମକୁ ସାହାଯ୍ୟ କରନ୍ତୁ।
ଇଏ କ'ଣ କାହ୍ନା? ଆମେ ଆବାହନ କଲା ପରେ ମଧ୍ୟ ବରୁଣ ଦେବ ଆସିଲେନି।
ଭ୍ରାତା, ଲାଗୁଛି ଆମ ଆବାହନ ବରୁଣ ଦେବଙ୍କ ପାଖରେ ପହଞ୍ଚିନି।
କାହ୍ନା, କାହ୍ନା,
କଣ ହେଲା ରାଧା?
ମତେ ତମକୁ କିଛି କହିବାର ଅଛି। ସେ କାଲି ରାତିରେ ସେହି ବୁଦା ପଛରେ ମୁଁ କେବଳ ମୂଷା ହିଁ ନୁହେଁ, କିଛି ଲୋକମାନଙ୍କୁ ବି ଦେଖିଥିଲି। ବାବା, ସେଠି କେହି ଅଛି। ବାବା, ମୂଷା!
ଚାଲ ରାଧା, ତମେ ଆମକୁ ସେଠାକୁ ନେଇ ଚାଲ।
କାହ୍ନା, ଇଏ ହଉଛି ସେଇ ବୁଦାମୂଳ ଯୋଉଠି ମୁଁ କାହାକୁ ଜଣଙ୍କୁ ଦେଖିଥିଲି।
ଭ୍ରାତା, ରାଧା, ଆମକୁ ଏଠାରେ ପ୍ରମାଣ ଖୋଜିବାକୁ ପଡ଼ିବ। ନିଶ୍ଚୟ ଆମକୁ ଏଠି କୌଣସି ପ୍ରମାଣ ମିଳିପାରେ।
ଏବେ କ'ଣ କରିବା କାହ୍ନା? କିଛି ବି ପ୍ରମାଣ ମିଳିଲାନି।
ହଁ ଭ୍ରାତା। ଭ୍ରାତା, ଏଇ ଦେଖ।
ଏ ପତ୍ର ଉପରେ ଏତେ ମାଟି କାହିଁ ଲାଗିଛି?
ଆଉ ପ୍ରମାଣ ମିଳିଲା ଯେ ଏଇ ମାଟି ଏଠିକାର ନୁହେଁ। ଏ ମାଟି ତ ଯମୁନା ତଟର। ଅବଶ୍ୟ ଏଠିକି କିଏ ଆସିଥିଲା, ଆଉ ସିଏ ଯମୁନା କୂଳ ଦେଇକି ଆସିଥିଲା।
କାହ୍ନା, ଯମୁନା କୂଳରେ ଏ ବିଶାଳ ଗର୍ତ୍ତ କାହିଁକି ହେଇଛି କାହ୍ନା?
ଭ୍ରାତା, ଇଏ 6-7 ଜଣ ଲୋକଙ୍କର ଦଳ।
କିନ୍ତୁ ଏଠି ଦୂର ଦୂର ପର୍ଯ୍ୟନ୍ତ ତ କେହି ଦେଖାଯାଉନାହାନ୍ତି।
ଭ୍ରାତା, ଆମକୁ ଦେବୀ ଯମୁନାଙ୍କ ସାହାଯ୍ୟ ନେବାକୁ ପଡ଼ିବ। ହେ ଦେବୀ ଯମୁନା, ଆପଣ ପ୍ରକଟ ହେଇ ଏ ସମସ୍ୟାର ସମାଧାନ କରନ୍ତୁ।
ପ୍ରଣାମ ଶ୍ରୀହରି। ସେସବୁ ବ୍ୟକ୍ତିଙ୍କ ବିଷୟରେ ମୁଁ କିଛି ହେଲେ ବି ଜାଣିନି, କିନ୍ତୁ ସେ ସମସ୍ତ ବ୍ୟକ୍ତି ଆପଣଙ୍କୁ ଖୋଜୁଥିଲେ।
ଆଚ୍ଛା, ଏବେ ସେମାନେ ତମକୁ ଖୋଜୁଥିଲେ କାହ୍ନା, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚିବା କେମିତି?
ଭ୍ରାତା, ଯେଉଁଠାରେ ବି ମୋ ନାମ ନିଆଯିବ ସେଠାରେ ଏ କିରଣ ପରିବର୍ତ୍ତିତ ହବ, ଆଉ ଏହାଦ୍ୱାରା ଆମକୁ ଜ୍ଞାତ ହବ ଯେ ଆମ ବୃନ୍ଦାବନବାସୀ କୋଉଠି ଅଛନ୍ତି। ଭ୍ରାତା, ସେମାନେ ଯେଉଁଠାରେ ବି ଥିବେ, କିନ୍ତୁ ସିଏ ଶ୍ରୀହରି ନାମରେ ମୋର ସ୍ମରଣ ଅବଶ୍ୟ କରୁଥିବେ।
ଜୟ ଶ୍ରୀ ହରି, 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 ଜୟ ଶ୍ରୀ ହରି।
କାହ୍ନା, ଏଇ କୁଟୀରରେ କିଏ ଜୟ ଶ୍ରୀହରି ନାମ ଜପୁଛି?
ଜୟ ଶ୍ରୀ ହରି। ଜୟ ଶ୍ରୀ ହରି, ଜୟ ଶ୍ରୀ ହରି, ଜୟ ଶ୍ରୀ ହରି।
ଭ୍ରାତା, ଭ୍ରାତା, ରୁହ ଭ୍ରାତା, ସମ୍ଭାଳିକି ଭ୍ରାତା। ଏମିତି ବି ହେଇପାରେ ଏହା କୌଣସି ଅସୁରର ଜାଲ ହେଇଥିବ।
ଜୟ ଶ୍ରୀ ହରି, ଜୟ ଶ୍ରୀ ହରି, ଜୟ ଶ୍ରୀ ହରି।
ଚାଲ।
ଜୟ ଶ୍ରୀ ହରି, ଜୟ ଶ୍ରୀ ହରି।
ଆପଣ ସମସ୍ତେ ଏଠି ଶ୍ରୀହରିଙ୍କ ନାମ କାହିଁକି ସ୍ମରଣ କରୁଛନ୍ତି? କିଛି ବିଶେଷ କାରଣ ଅଛି କି?
ଜଣେ ସାଧୁ କହିଥିଲେ ଶ୍ରୀହରିଙ୍କ ନାମ ଜପ କରୁଥିବ, ସିଏ ବାଳକ ରୂପରେ ଆସିବେ। ଲାଗୁଛି ସାଧୁଙ୍କ ଭବିଷ୍ୟତବାଣୀ ସତ୍ୟ ହୋଇଗଲା।
ଆପଣଙ୍କ ପ୍ରାର୍ଥନା ସଫଳ ହୋଇଛି।
ପ୍ରଭୁ, ଆମେ ସମସ୍ତେ ଆପଣଙ୍କ ଆଦର ସତ୍କାର କରି ଆପଣଙ୍କ ପୂଜା କରିବାକୁ ଚାହୁଁଛୁ।
ଆପଣ ମୋତେ କ୍ଷମା କରନ୍ତୁ, କିନ୍ତୁ ବର୍ତ୍ତମାନ ମୋର ବୃନ୍ଦାବନବାସୀଙ୍କୁ ଖୋଜିବା ଅତ୍ୟନ୍ତ ଆବଶ୍ୟକ। ଆଚ୍ଛା, ମୋତେ କୁହନ୍ତୁ ଯେ ଏଇ ଆଖପାଖରେ ଆପଣ କୋଉ ଅସୁରକୁ ଦେଖିଛନ୍ତି କି? କାରଣ ସେମାନେ ହିଁ ଆମ ବୃନ୍ଦାବନବାସୀଙ୍କୁ ଅପହରଣ କରିଛନ୍ତି।
ନାଇଁ ପ୍ରଭୁ, ଆମେ କୌଣସି ଅସୁରକୁ ଦେଖିନୁ।
ଚାଲ ଭ୍ରାତା।
କାହ୍ନା, ଏଇ ଦେଖ ଏ ଛେଳିକୁ। ୟାର ଅବସ୍ଥା ପୁରା ଆମର ଭୋଳି ଗାଈ ଭଳିଆ ବହୁତ ଖରାପ ହେଇଯାଇଛି।
ୟାର ଏ ଅବସ୍ଥା କେମିତି ହେଲା?
ଜଣା ନାହିଁ ପ୍ରଭୁ। ଆମେ ତ ଆମ ଛେଳିମାନଙ୍କୁ ଘାସ ପଡ଼ିଆରେ ଚରିବା ପାଇଁ ଛାଡ଼ିଥିଲୁ, କିନ୍ତୁ ବହୁତ ସମୟ ପର୍ଯ୍ୟନ୍ତ ଯେତେବେଳେ ନ ଫେରିଲେ ଆମେ ଖୋଜିବାକୁ ସେଠିକି ଗଲୁ, ଆଉ ଏହି ଅବସ୍ଥାରେ ଦେଖିଲୁ ପ୍ରଭୁ।
ଏ ଛେଳିକୁ ତମେ କୋଉଠି ପାଇଲ? ମତେ ତମେ ସେଇ ସ୍ଥାନ ଦେଖାଅ।
ଆଜ୍ଞା ପ୍ରଭୁ।
କାହ୍ନା, ଆମେ ଆମର ଏ ବେଶ କାହିଁକି ବଦଳେଇଲେ? ଆମ ବସ୍ତ୍ର ବଦଳେଇ ଏ ଆଦିବାସୀଙ୍କ ବସ୍ତ୍ର?
କାରଣ ଭ୍ରାତା, ଯଦି ସେ ଅସୁର ଆମକୁ ଦେଖିନବ ଆମ ପ୍ରକୃତ ରୂପରେ, ତେବେ ସିଏ ଆମକୁ ଚିହ୍ନିଯିବ, ଆଉ ଆମ ବୃନ୍ଦାବନବାସୀଙ୍କ ପାଖରେ ପହଞ୍ଚିବା ଅସମ୍ଭବ ହେଇଯିବ।
ପ୍ରଭୁ, ମୁଁ ମୋ ଛେଳିକୁ ଏ ଜଳାଶୟ ପାଖରେ ଏଭଳି ଅବସ୍ଥାରେ ପାଇଥିଲି। ଏବେ ମୋତେ ଆଜ୍ଞା ଦିଅନ୍ତୁ।
ଧନ୍ୟବାଦ ମିତ୍ର। ଭ୍ରାତା, ମୋର ବିଶ୍ୱାସ ଯେ ସେ ଅସୁର ଅବଶ୍ୟ ଏଇଠି କୋଉଠି ଥିବ। ଏଠି ତ ସବୁ ମାର୍ଗ ବନ୍ଦ ଅଛି ଭ୍ରାତା। ହେଇପାରେ ଆଗକୁ ମାର୍ଗ ଏଇ ଜଳାଶୟ ମଧ୍ୟ ଦେଇ ଯାଇଥିବ।
ଜଳାଶୟ ତ ମରୁସ୍ଥଳ ହେଇଗଲା।
ଦୂର ଦୂର ପର୍ଯ୍ୟନ୍ତ ଖାଲି ବାଲି ହିଁ ଦେଖାଯାଉଛି। କାହ୍ନା, ଆମେ ମରୁଭୂମିରେ ଅଛୁ। ଏବେ ଆମେ କଣ କରିବା?
ଆର୍ଯ୍ୟଙ୍କ ସହିତ କାହ୍ନା ଆଉ ବଳରାମ ମଧ୍ୟ କେତେ ସମୟ ହେଲାଣି ଗଲେଣି, କିନ୍ତୁ କାହାର କିଛି ବି ସନ୍ଧାନ ମିଳୁନି। ହେ ଈଶ୍ୱର, ମୋର ପୁରା ପରିବାର ସହିତ ବୃନ୍ଦାବନବାସୀଙ୍କୁ ମଧ୍ୟ ରକ୍ଷା କରିବ।
କାକି, ଆପଣ ବ୍ୟସ୍ତ ହୁଅନ୍ତୁନି। କାହ୍ନା ଆଣିବାକୁ ଯାଇଛନ୍ତି ନା ସମସ୍ତଙ୍କୁ, ସେ ଶୀଘ୍ର ହିଁ ସମସ୍ତଙ୍କୁ ନେଇ ଚାଲି ଆସିବେ।
କିଛି ହବନି, କିଛି ହବନି। ମୋ ପୁତ୍ରୀ ସହିତ ଅନ୍ୟ ଗ୍ରାମବାସୀ ମଧ୍ୟ କେବେ ବି ଫେରି ଆସିବେନି। ଭ୍ରାତା, ଆମକୁ ଏଇ ମରୁସ୍ଥଳରେ ଆମ ଗ୍ରାମବାସୀଙ୍କୁ ଖୋଜିବାକୁ ହବ।
କାହ୍ନା, ମତେ ବହୁତ ଶୋଷ ଲାଗୁଛି କାହ୍ନା। ଜଳ?
ନାଇଁ ଭ୍ରାତା, ତମେ ସେ ଜଳ ପିଅ ନାହିଁ। ସେ ଜଳ କେବଳ ମୃଗତୃଷ୍ଣା। ଭ୍ରାତା, କୋଉଠି ତମେ? ଭ୍ରାତା, କୋଉଠି ଅଛ ତମେ?
କାହ୍ନା, ଇଏ କିଭଳି ବିଚିତ୍ର ମାୟା ଯେ ଆମେ ମରୁଭୂମିରୁ ଏ ପିଞ୍ଜରାକୁ କେମିତି ଆସିଗଲେ?
ଭ୍ରାତା, ଆମକୁ ଏଠୁ ବାହାରିବାକୁ ପଡ଼ିବ।
ଏ ଆଦିବାସୀ ବାଳକ, ଏଠି କଣ କରୁଛ? କାହିଁକି ଆସିଛ ଏଠିକି?
ଏ ବାଳକ ତ ବହୁତ ଶକ୍ତିଶାଳୀ। ଇଏ ତାର ଖାଲି ହାତରେ ଏ ପିଞ୍ଜରାକୁ ବି ଭାଙ୍ଗିଦେଲା। ଲାଗୁଛି ଏମାନଙ୍କୁ ଆମର ଶତ୍ରୁ ପଠେଇଛନ୍ତି।
ଏ ପିଞ୍ଜରା ପୁଣି କେମିତି ଯୋଡ଼ି ହେଇଗଲା?
ଭ୍ରାତା, ଏ ପିଞ୍ଜରାକୁ କେବଳ ଭାଙ୍ଗିଲେ ହବନି, ଅପିତୁ ଆମକୁ ୟାକୁ ଖୋଲିବାକୁ ପଡ଼ିବ।
କିନ୍ତୁ କେମିତି କାହ୍ନା?
ଭ୍ରାତା, ଆମେ ଜଳ ପିଇବାକୁ ଗଲେ ଆଉ ଏଠି ପହଞ୍ଚିଗଲେ। ଇଏ ନିଶ୍ଚୟ ଜଳର ହିଁ ପ୍ରତୀକ।
ଇଏ କଣ? ଏ ବାଳକ ତ ମାୟାବୀ ମୃଗ ତୃଷାରୁ ବାହାରକୁ ଆସିଗଲେ। ଏମାନଙ୍କୁ ଏବେ ଏଇଠି ସମାପ୍ତ କରିବାକୁ ପଡିବ ଆମକୁ।
ଏ ବାଳକଙ୍କୁ ଆମର ମାୟାବୀ ଜାଲରେ ଫସାଇ ୟାଙ୍କୁ ଆମ ଆୟତରେ ନେଇ ଆସିବା।